ନମସ୍କାର ଦର୍ଶକ ବନ୍ଧୁ, ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମା ହାତ ରନ୍ଧାର ନିଆରା ନାହିଁ। ମା ହାତ ରନ୍ଧା ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆଜି ମୋ ମା ଠାରୁ ଶିଖିଥିବା ଗୋଟେ ଜହ୍ନି ପୋସ୍ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏହିପରି ଭାବରେ ଜହ୍ନି ପୋସ୍ତ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଖୁବ୍ ଟେଷ୍ଟ ଲାଗିବ। ଏଥିପାଇଁ ଦେଖନ୍ତୁ, ଟିକେ କଷି କଷି ଜହ୍ନି ନେଇଯିବେ। ତାକୁ ପ୍ରଥମେ ଧୋଇ ଆଣିବେ। ଧୋଇ ଆଣି ତାପରେ ତା ଚୋପା ଗୁଡ଼ିକ ଏହିପରି ଭାବରେ ସବୁ ଛଡ଼େଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯେତିକି ଜହ୍ନି ଦରକାର ସେଇ ଅନୁସାରେ ନେଇଯିବେ। ଚୋପା ଛଡ଼େଇ ସାରି ଜହ୍ନିକୁ ଏହିପରି ଫାଳ କରିଦେବେ। ପୁଣି ତାକୁ ମଝିରୁ ଥରେ ଲମ୍ବା କରି ଫାଳ କରିଦେବେ ଆଉ ଏହିପରି ଭାବରେ ସ୍କୋୟାର ସ୍କୋୟାର ଖଣ୍ଡ କରିକି କାଟିବେ, କାହିଁକିନା କାଟିବାରେ ମଧ୍ୟ ଟ୍ରିକ୍ ଅଛି, କେଉଁ ଜିନିଷଟା କିପରି ଭାବରେ କଟାଯିବ। ଦେଖନ୍ତୁ, ଏହିପରି ଭାବରେ ତାକୁ ସବୁ କାଟି ନେଇଯିବେ। ଜହ୍ନିକି ପ୍ରଥମେ ଧୋଇ ଦେଇଛି, ଆଉ ତାକୁ ଧୋଇବା ଦରକାର ନାହିଁ। ପରେ ଜହ୍ନିକି କାଟି ସାରିଲା ପରେ ଧୋଇଲେ ଜହ୍ନି ପାଣି ପିଇ ଯାଇଥାଏ। ବର୍ତ୍ତମାନ ଜହ୍ନିରେ ପକାଇବି ଆଳୁ। ଆଳୁକୁ ମଧ୍ୟ ତାକୁ ଚୋପା ଛଡ଼ାଇ ନେଇଗଲି। ତାକୁ ଦେଖନ୍ତୁ, ଏହିପରି ଭାବରେ ମଧ୍ୟ ସ୍କୋୟାର କରିକି କାଟି ନେଇଯିବି। ତରକାରୀରେ ପରିବାର କାଟିବାଟା ଯଦି ଠିକ୍ ନ ହେଇଥିବ, ତାହେଲେ ତରକାରୀଟା ଜମା ଭଲ ଲାଗେନି। ଆଳୁକୁ ପାଣିରେ ଧୋଇ ନେଇଗଲି ଏବଂ ଜହ୍ନି ସହିତ ରଖିଦେଲି ଛାଣିକିରି। ବର୍ତ୍ତମାନ ଦେଖନ୍ତୁ, ଗୋଟେ କଡ଼େଇ ବସାଇ ନେଇଗଲି। କଡ଼େଇରେ ବର୍ତ୍ତମାନ ପକାଇଦେଲି ଅଳ୍ପ ଟିକେ ତେଲ, ହାଫ୍ ଚାମଚ ଭଳିଆ ତେଲ ପକାଇଦେଲି। ତା ଦେହରେ ଦେଇଦେଲି ଜହ୍ନି ଏବଂ ଆଳୁ ସବୁ ଦେଇଦେଲି। ଏଠାରେ ଫ୍ଲେମ୍କୁ ଲୋ ରଖିବେନି, ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ ଏବଂ ସେଇ ଜହ୍ନିକି ବର୍ତ୍ତମାନ ସନ୍ତୁଳି ନେବି। ଦେଖନ୍ତୁ, ଜହ୍ନିରେ ମୋଟେ ଲୁଣ ପକାଇନି। ବର୍ତ୍ତମାନ ଗୋଟେ ଶିଳରେ ମୁଁ ବାଟି ନେବି ପୋସ୍ତ। ଦେଖନ୍ତୁ, 1.5 ଚାମଚ ପୋସ୍ତ ନେଇଛି। ମଝିରେ ମଝିରେ ଜହ୍ନିଟାକୁ ଏପରି ଭାବରେ ଗୋଳେଇ ଦେଉଥିବେ, ନହେଲେ ଜହ୍ନିଟା ତଳ ପୋଡ଼ିଯିବ। ପୋସ୍ତଟା ଗ୍ରାଇଣ୍ଡରରେ ବାଟିଲେ ଭଲ ଭାବରେ ଚିକଣ ହେଇନଥାଏ। ଅଳ୍ପ ଟିକେ ପୋସ୍ତ, ବେଶୀ ପୋସ୍ତ ବାଟିଲେ ହେଇଯିବ, କିନ୍ତୁ ଅଳ୍ପ ଟିକେ ପୋସ୍ତ ଗ୍ରାଇଣ୍ଡରରେ ଜମା ଚିକଣ ହେବନି। ତେଣୁ ମୁଁ ବର୍ତ୍ତମାନ ଶିଳରେ ବାଟି ନେଉଛି। ଦେଖନ୍ତୁ, ଏହିପରି ଭାବରେ ଶିଳରେ ବାଟି ନେଇଗଲି ପୋସ୍ତକୁ ପ୍ରଥମେ, ଏକାଥରକେ ଚିକଣ ହେଇଗଲା। ବର୍ତ୍ତମାନ ତା ସହିତ ଦେଖନ୍ତୁ, ନେଇଯାଇଛି 4ଟା କାଜୁ। ତାକୁ ମଧ୍ୟ ତା ଦେହରେ ଟିକେ ପାଣି ପକାଇକି ବାଟିଦେବି। କୌଣସି ଜିନିଷ ଆଗରୁ ଭିଜେଇନି, ସାଙ୍ଗେ ସାଙ୍ଗେ ବାଟୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକଣ ହେଇକରି ମୋର ବଟା ପ୍ରସ୍ତୁତ ହେଇଗଲା। ଆପଣଙ୍କ ପାଖରେ ଯଦି ଶିଳ ଥିବ, ତାହେଲେ ଶିଳରେ କରନ୍ତୁ। ଦେଖନ୍ତୁ, ଶିଳ ବଟା ମସଲାର ଟେଷ୍ଟ ନିଆରା। ମସଲାକୁ ଦ୍ୱିତୀୟ ଥର ବାଟି ନେଇଗଲି। ଭଲ ଭାବରେ ଚିକଣ ହେଇଯାଇଛି ମସଲା ଗୁଡ଼ିକ। ଦେଖନ୍ତୁ, ତା ସହିତ ମୁଁ ବର୍ତ୍ତମାନ ନେଇଯାଉଛି ରସୁଣ। ଆପଣ କେବେ ରସୁଣର ଚୋପା ଛଡ଼ା ହେଇନି, ରସୁଣକୁ ଏହିପରି ଭାବରେ ଟିକେ ଛେଚିଦେଲେ ତାର ଚୋପା ସହଜରେ ଛାଡ଼ିଯାଏ। ତେଣୁ ମୁଁ ରସୁଣକୁ ଧୋଇ ଆଣିଥିଲି, ଧୋଇ ଆଣିକି ତାକୁ ଏହିପରି ଭାବରେ ଛେଚିଦେଲି, ଯାହାଫଳରେ କି ଚୋପା ଖୁବ୍ ଶୀଘ୍ର ଛାଡ଼ିଯିବ। ମୋତେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଚୋପା ଛାଡ଼ିଗଲା। ତା ସହିତ 2ଟା କଞ୍ଚା ଲଙ୍କା ବାଟି ନେବି। ମସଲା ବଟା ମୋର ହେଇଗଲା। ଦେଖନ୍ତୁ, ଜହ୍ନି ମଧ୍ୟ ମୋର ବସିଛି। ମସଲାକୁ ପ୍ରଥମେ ତୋଳି ନେଇଯିବି। ଏ ମସଲାକୁ ପାଣିରେ ତୋଳି ନେବି, ଶୁଖିଲା ତୋଳିବାର କୌଣସି ଦରକାର ନାହିଁ। ମସଲା ତୋଳି ନେଇ ବର୍ତ୍ତମାନ ଜହ୍ନିକି ଗୋଳେଇ ଦେବି। ଶିଳଟାକୁ ଉଠେଇକି ରଖିଦେବି। ଏଠାରେ କିଛି ରସୁଣ ମୁଁ ଛେଚି ନେଇଯାଉଛି, 7-8 ପାଖୁଡ଼ା ରସୁଣ, ତାକୁ ମଧ୍ୟ ଛେଚିକି ରଖିଦେଲି। 1.5ଟା ପିଆଜ, ତାକୁ ମଧ୍ୟ ଚପ୍ କରି ନେଇଯାଉଛି, ସରୁ ସରୁ କରିକି କାଟିକି ତାକୁ ରଖିଦେଉଛି। ବର୍ତ୍ତମାନ ଦେଖିବା ଜହ୍ନିଟା। ଜହ୍ନିଟା ମୋର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଆଳୁ ମଧ୍ୟ ସିଝିଗଲାଣି। ଜହ୍ନିରେ ଆଳୁରେ କୌଣସିଥିରେ ମୁଁ ଲୁଣ ପକାଇନି। କଡ଼େଇଟାକୁ ଆଣିକିରି ପୁଣି ଥରେ ବସେଇଦେଲି। ବର୍ତ୍ତମାନ ତା ଦେହରେ ଦେଇଦେବି, ଦେଖନ୍ତୁ, ଦେଇଦେଲି 1 ଚାମଚ ସୋରିଷ ତେଲ, ତା ସହିତ ଟିକେ ଜିରା ଫୁଟେଇଦେଲି। ତାପରେ କାଟିକି ରଖିଥିବା ପିଆଜକୁ ତାକୁ ମୁଁ ଦେଇଦେଲି ଏବଂ ଗୋଟେ କଞ୍ଚା ଲଙ୍କା ତା ସହିତ ଦେଇଦେଲି। ପିଆଜକୁ ବର୍ତ୍ତମାନ ଟିକେ ଫ୍ଲେମ୍କୁ ଲୋ କରିକି ମୁଁ ଏଠାରେ ଭାଜି ନେଇଯିବି।
ଜହ୍ନି ପୋସ୍ତ ତ ସମସ୍ତେ କରିଥାନ୍ତି, କିନ୍ତୁ ଏହିପରି ଭାବରେ ଏଇ ବେଙ୍ଗଲୀ ଷ୍ଟାଇଲରେ ଜହ୍ନି ପୋସ୍ତ ଥରେ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ତା ଟେଷ୍ଟରେ ଜାଣିପାରିବେ କେତେ ଟେଷ୍ଟ ଫରକ ଆସୁଛି। ପିଆଜ ଟିକେ ଅଧା ଭାଜି ହେଇଗଲା ପରେ ତା ସହିତ ଛେଚିକି ରଖିଥିବା ରସୁଣକୁ ମୁଁ ପକାଇଦେଲି ଏବଂ ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବି। ରସୁଣର କଞ୍ଚା ଗନ୍ଧ ଗଲାଣି। ବର୍ତ୍ତମାନ ଦେଇଦେଲି ତା ସହିତ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଆପଣ ଲଙ୍କା ଗୁଣ୍ଡ ଯେତିକି ଖାଉଥିବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ବାସ୍, ଲଙ୍କା ଗୁଣ୍ଡ ଦେଇ ତାକୁ 30 ସେକେଣ୍ଡ ଭାଜିକିରି ଦେଇଦେବି ବାଟିକି ରଖିଥିବା ମସଲା, ପୋସ୍ତ ମସଲାକୁ। ଗିନା ଧୋଇକି ଅଳ୍ପ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ଏଇ ମସଲାକୁ ମୁଁ ବର୍ତ୍ତମାନ କଷି ନେଇଯିବି। ତା ସହିତ ଦେଇଦେଲି ଲୁଣ। ଜହ୍ନିରେ, ଆଳୁରେ କୌଣସିଥିରେ ଲୁଣ ପକାଇନି, ତେଣୁ ଲୁଣ ତରକାରୀକି ଦେଖିକି ଲୁଣ ଏଠାରେ ପକାଇବେ। ମସଲା ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଫ୍ଲେମ୍ଟାକୁ ଲୋ କରିକି ମୁଁ କଷି ନେଇଯିବି। ବନ୍ଧୁଗଣ, ଆପଣମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ କିଛି ଲୋକ ଲାଇକ୍ଟେ ମଧ୍ୟ କରୁନାହାନ୍ତି, କିଛି ଲୋକ ଲାଇକ୍ କରୁଛନ୍ତି ଏବଂ ଆପଣମାନେ ପ୍ଲିଜ୍ ଲାଇକ୍ଟେ ଦିଅନ୍ତୁ। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସୁଥାଏ, ତାହେଲେ ଖୁସି ଲାଗିବ ଏବଂ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି। ଦେଖନ୍ତୁ, ମୋର ମସଲା କଷି ହେଇ ଆସିଲାଣି, ତେଲ ମଧ୍ୟ ଛାଡ଼ି ଛାଡ଼ି ଆସିଲାଣି। କେତେ ସୁନ୍ଦର ଭାବରେ ତେଲ ସବୁ ଉଠିଗଲାଣି ଉପରକୁ। ମାତ୍ର ଗୋଟେ ଚାମଚ ତେଲ ଦେଇଥିଲି। ଦେଖନ୍ତୁ, ସବୁଯାକ ତେଲ କିପରି ଦେଖାଯାଉଛି, ଯେପରି 3-4 ଚାମଚ ତେଲ ଦେଲା ଭଳିଆ ଜଣାପଡ଼ୁଛି। ଏଥର ମସଲା କଷି ହେଇଗଲା, ତେଲ ଛାଡ଼ିଗଲା। ଭାଜିକି ରଖିଥିବା ଯେଉଁ ସନ୍ତୁଳିକି ରଖିଥିଲି ଜହ୍ନି ଏବଂ ଆଳୁ, ତାକୁ ପକାଇ ଦେଇକରି ଘୋଡ଼େଇ ଘୋଡ଼େଇ ତାକୁ କଷି ନେବି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି। ଗୋଟେ ମିନିଟ୍ ଘୋଡ଼େଇ ଦେଇ ପୁଣି ଢାଙ୍କା କାଢ଼ିକି ତାକୁ ଥରେ ପୁଣି ଗୋଳେଇ ନେଇଯିବି। ଅତି ସହଜରେ, ଅତି କମ୍ ଜିନିଷରେ ଆମର ପ୍ରସ୍ତୁତ ହୋଇଯାଉଛି ଏହି ଜହ୍ନି ପୋସ୍ତଟି। ମୋତେ ଟିକେ ଅଲଣା ଲାଗିଲା, ତେଣୁ ଆଉ ଟିକେ ଲୁଣ ମଝିରେ ମୁଁ ପକାଇଦେଲି। ପୁଣି ଥରେ ତାକୁ ଘୋଡ଼େଇ ନେବି। ପରିବା ଗୁଡ଼ିକ ସିଝି ଯାଇଛି, ପରିବା ସିଝିବାର ଆଉ ଦରକାର ନାହିଁ। ବାସ୍, ଏଥର ଆମର ହେଇଗଲାଣି ଜହ୍ନି ପୋସ୍ତ ରେଡ଼ି ହେଇଗଲା। ଦେଖନ୍ତୁ, ଅତି ସହଜରେ ବହୁତ କମ୍ ସମୟ ଭିତରେ ଏହି ତରକାରୀଟି ଆପଣ କରିକିରି ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଖୁବ୍ ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.